ସାତକୋଶିଆରେ ଅପରେସନ ସୁନ୍ଦରୀ ସଫଳ। 2 ସପ୍ତାହ ଲୁଚକାଳି ପରେ ଧରାପଡ଼ିଲା ବାଘୁଣୀ। ଯଶୋଦା ପିଠିରେ ବସି ଟ୍ରାଙ୍କୁଲାଇଜ କଲେ ବିଶେଷଜ୍ଞ ଟିମ୍। ଅଣାଗଲା ରାୟଗଡ଼ା। କମୁଛି କି ମୋଦିଙ୍କ ପତିଆରା? କର୍ଣ୍ଣାଟକ ଉପନିର୍ବାଚନରେ ବିଜେପିକୁ ପୁଣି ଝଟକା। 2 ଲୋକସଭା ଏବଂ 2 ବିଧାନସଭା ଆସନରେ କଂଗ୍ରେସ ଜେଡିଏସ୍ ମେଣ୍ଟର ବାଜିମାତ। ଗୋଟିଏ ଆସନ ଜିତିଲା ବିଜେପି। ମାଓ ଦମନ ଅଭିଯାନ ଜୋରଦାର। ଏନକାଉଣ୍ଟର ପରେ ମାଲକାନଗିରିରେ ସ୍ଥିତିର ସମୀକ୍ଷା କଲେ ପୋଲିସ ଡିଜି। କହିଲେ, ବିଚ୍ଛିନ୍ନାଞ୍ଚଳରେ ମୁତୟନ ହେବେ ଅଧିକ ବିଏସ୍ଏଫ୍ ଫୋର୍ସ। କୋରାପୁଟ ବିଧାୟକ ପଦରୁ ବିଧିବଦ୍ଧ ଇସ୍ତଫା ଦେଲେ କୃଷ୍ଣଚନ୍ଦ୍ର ଶଗରିଆ। ବାଚସ୍ପତିଙ୍କୁ ଭେଟି ଦେଲେ ଇସ୍ତଫା ପତ୍ର। କହିଲେ, ବିଧାୟକ ପଦ ଛାଡ଼ିଛି, ଏବେ ବି କଂଗ୍ରେସରେ ଅଛି। ଏବଂ ସ୍ମାର୍ଟ ସିଟିରେ ମୋ ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉଦ୍ଘାଟନ ପରେ ବସ୍ରେ ବସି ସଚିବାଳୟ ଗଲେ ନବୀନ। ଲାଗିଛି ସିସିଟିଭି କ୍ୟାମେରା ଓ ଜିପିଏସ୍।